ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଏଠି ଭଲରେ ଅଛି। ଆଉ ସେମିତି ଦୁଃଖ ସୁଖ ମିଶା ଭରା ତ ଜୀବନ, ତ ଦୁଃଖେ ସୁଖେ ଚାଲିଛି। ଆଉ ଟାଇମ୍ ଆଜି ବହୁତ ଲେଟ୍ ହେଇଗଲାଣି ଆଉ ଦେହ ଭଲ ନଥିଲା ତ ସକାଳୁ ଉଠିକି ଟିକେ ସବୁ ଆରେଞ୍ଜମେଣ୍ଟ କରିକି, ଗାଧୁଆ ଗାଧୁଆ କରିକି, ପୁଣି ପିଲାମାନଙ୍କୁ ଛାଡ଼ିକି ସବୁ କାମ ସାରିଲା ବେଳକୁ ଟିକେ ଡେରି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଭାତ ବସିଛି। ଡେରି ହେବା ଭିତରେ ବି ଅଧା ଜଞ୍ଜାଳ କହିବାକୁ ଗଲେ ସରିଗଲାଣି। ତ ଭାତ ବସିଛି। ଆଉ ଏଠି ଦେଖନ୍ତୁ, ମାଛ ଝୋଳ, ବେସର ଝୋଳ। ବେସର ଝୋଳ ବସେଇଥିଲି, ସେଇଟା ଫୁଟୁଛି। ଆଉ ସେଥିରେ ଆଜି ହଜବେଣ୍ଡଙ୍କ ଫରମାଇଶରେ ଭେଣ୍ଡି ଦିଆହେବ। ମାଛରେ ଭେଣ୍ଡି ଦିଆ ହେଇକି ଭଜା ହେବ। ଆପଣ ଦେଖିଥିବେ ଛାଡ଼ଖାଇ ଦିନ ଯେଉଁ ମାଛ ଆଣିଥିଲେ, ଆଉ ତ 2 କେଜିଆ ମାଛ ତ ନେଇକି ଆସିଥିଲେ, ପୁଣି 2ଟା ଦେଶୀ କୁକୁଡ଼ା। ତ କେତେ ଖାଇବୁ? ତା ବାସି ଦିନ ପଡ଼ିଗଲା ମାଣବସା ଗୁରୁବାର, ତ ସେଥିପାଇଁ ମାଂସ ଯାହା ଯେମିତି ଖାଇ ଦେଇଛନ୍ତି। ଅଳ୍ପ ଟିକେ କଷା ରଖିଦେଇଥିଲି ଫ୍ରିଜରେ, ଆଉ ବାକି ମାଛ ସବୁ ଥୁଆ ହେଇଛି। ତ ସେଥିପାଇଁ କହିଲେ। ଆଉ ଦେଖନ୍ତୁ, ସବୁତକ ମାଛ ଥୁଆ ହେଇଛି, କେବଳ 3-4 ପିସ୍ ଖାଇଥିବୁ, ନହେଲେ ସବୁ ଥୁଆ ହେଇଛି। ଆଉ କହିଲି ଆଜି ରାନ୍ଧିଦେବା, ଝୋଳ କରିଦେଲେ ସମସ୍ତେ ଖାଇଦେବେ। ଆଉ ଭାତ ବି ଫୁଟିଲାଣି। ଆପଣଙ୍କୁ ଆଜି ଗୋଟେ ବଢ଼ିଆ ଜିନିଷଟେ ଦେଖେଇବି। ଏଇଟା ତାହେଲେ କୁହନ୍ତୁ କ'ଣ? ଏଇଟା ହେଉଛି କଇଁଥ। ତ ବେଲ ନୁହଁ, ଆପଣମାନେ ଭାବୁଥିବେ ବେଲ, ତ ବେଲ ନୁହଁ, ଏଇଟା ହେଉଛି କଇଁଥ। ବାସ୍ନା ଏମିତି ଯେ ପେଟ ପୁରି ଯାଉଛି। ତ ଏଇଟା ଆଜି ଚଟଣି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋତେ ଭାଉଜ ଦେଇଥିଲେ। ଭାଉଜ ବୋଲି ତ ଆପଣ ଜାଣିପାରୁଥିବେ, ସୁଇଟ୍ ଫ୍ୟାମିଲି ୱିଥ୍ ସୋନୁ। ତ ସେ ସୋନୁ ଭାଉଜ ଏଇଟା ମୋତେ ଦେଇଥିଲେ। ସେ କଇଁଥ ଆଣିଥିଲେ ଖାଇବାକୁ, ତାଙ୍କଠୁ ଦେଖିକି ମୋର ନାଳ ଗଡ଼ିଲା। ତ ମୁଁ କହିଲି ମୁଁ ଖାଇବି। ତ ମୋ ପୁଅ ହାତରେ ଏଇଟା ପଠେଇଥିଲେ। ତାଙ୍କ ଘରକୁ ମୋ ପୁଅ ଟ୍ୟୁସନ୍ ହେବାକୁ ଯାଉଛି, ତ ସେଇଟା ପଠେଇଛନ୍ତି। ଆଜି ଆପଣମାନଙ୍କ ସହିତ ଚଟଣି କରିକି ସେୟାର କରିବି। ତ ଚାଲନ୍ତୁ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କଇଁଥ ଚଟଣି ପାଇଁ ଆମେ କେମିତି କ'ଣ କରିବା। ତ ପ୍ରଥମେ କଇଁଥରୁ ଆମେ ତା ଭିତରେ ରସ ବାହାର କରିଦେବା। ଚାଲନ୍ତୁ। ପୁରା ବନେଇକି ଅଛି, ବହୁତ ବଢ଼ିଆ। ପାଚିଲା କଇଁଥକୁ ବେଶୀ ପରିଶ୍ରମ କରିବାକୁ ପଡ଼େନି, ଆଉ ପାଚିବା କଇଁଥ ହିଁ ଭଲ ଲାଗେ, ଟିକେ ଖଟା ମିଠା ଲାଗେ। ତାର ଆଉ ଚାମଚର ବି କିଛି ଦରକାର ନାହିଁ, ସେ ଅଟୋମେଟିକ୍ ବାହାରି ପଡ଼ିବ। ଦେଖନ୍ତୁ, ବାହାରି ପଡ଼ିବ। ତ ଦେଖିକି ମୋ ମୁହଁରୁ ଲାଳ ଜମା ବୋହିବା ବନ୍ଦ ହେଉନି। ଇଚ୍ଛା ହେଉଛି ଏମିତି ଗୋଟା ଖାଇଦେବି, କିନ୍ତୁ ଚୁଛାରେ। ସେଟା ବାହାରି ପଡ଼ିଲା। ଏଇଟା ଯେଉଁ ଅଛି, ଟିକେ ଟିକେ ଏମିତି କରିଦେବେ। ଏଇଟା ତ ପାଚିଲା ଗୁରା ସବୁ ବାହାରି ପଡ଼ିବ। ଖଟା କାହାକୁ ନ ଭଲ ଲାଗେ, ଆଉ ଖାସ୍ କରିକି ମୋ ଭଳିଆ। ମୁଁ ତ ଖଟା ପ୍ରିୟ ଏମିତି ଯେ ଡବା ଦେବେ ଯଦି ଖଟା ଡବା, ମାନେ ମୋର ଗ୍ୟାଷ୍ଟ୍ରିକ୍ ଅଛି, ଏସିଡ଼ିଟି ଅଛି, କିନ୍ତୁ ଖଟା ଡବା ଦେଖିଲେ ମୁଁ ସବୁ ଶେଷ କରିଦେବି। ଦେଖନ୍ତୁ, ମନ ଆଉ ସମ୍ଭାଳୁନି, ଟିକେ ଚାଖିଦେବା। ବଢ଼ିଆ। ତ ଚାଲନ୍ତୁ, ଏବେ ମାନେ କ'ଣ କ'ଣ ନେଇଛି ଆଉ କେମିତି ତିଆରି କରି ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, କଇଁଥ ଚଟଣି ପାଇଁ ମୁଁ କ'ଣ କ'ଣ ଏଠି ନେଇଛି। ଆଉ ଦେଖିଲେ ତ କଇଁଥକୁ ଅଲରେଡ଼ି ନେଇଯାଇଛି। ଆଉ ଦେଖନ୍ତୁ, 4ଟା କଞ୍ଚା ଲଙ୍କା, ଆଉ ଏଠି ରସୁଣ। ରସୁଣ ଟିକେ ଅଧିକ ନେବେ, ଅଧିକ ଟିକେ ନେଲେ ତା ଟେଷ୍ଟ ଭଲ ଆସିବ, ସ୍ମେଲ୍ ବି ବହୁତ ଭଲ ଆସିବ। ମୁଁ ପାଖାପାଖି 8ରୁ 10 କୋଲା ରସୁଣ ନେଇଛି। ଆଉ ଗୋଟେ ଛୋଟ ପିଆଜ କାଟି ରଖିଛି। ଆଉ ଏଠି ଧନିଆ ପତ୍ର କିଛି ନେଇଯାଇଛି। ଆଉ ତା ସହିତ ଆମେ ୟୁଜ୍ କରିବା ଲୁଣ ଆଉ ୟୁଜ୍ କରିବା ଚିନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ତ ମୁଁ ଏବେ ମିକ୍ସି ଜାର୍ ନେଇଯାଇଛି। ଏଥିରେ ମୁଁ ଦେଇଦେବି ରସୁଣ, କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ର। ଆଉ ଧନିଆ ପତ୍ର ନେଲେ ତା ଏଇ ଡାଙ୍ଗ ଗୁଡ଼ାକ କେବେ, ମାନେ ତା ନାଡ଼ ଗୁଡ଼ା କେବେ ଫୋପାଡ଼ିବେନି, ଏଇ ନାଡ଼ରେ ହିଁ ଟେଷ୍ଟ ଥାଏ। ଆଉ କଇଁଥ।
ଏବେ କ'ଣ କରିବା, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ବାସ୍ ଟିକେ ଖଟା ମିଠା, ଟିକେ ଲୁଣ ଲାଗିଲେ ବଢ଼ିଆ ଲାଗିବ। ତ ଆମେ ଲୁଣ ଦେଇଦେଲେ। ଏବେ ମୁଁ ଏଥିରେ ଗୋଟେ ଚାମଚ ଚିନି ଦେଇଦେଉଛି। ତ ବେଶୀ ମିଠା ହେଲେ ଭଲ ଲାଗିବନି, ଖଟା ଯେହେତୁ ଖଟା ରହିବାଟା ହିଁ ଭଲ। ତ ଏବେ ଆମେ କ'ଣ କରିବା, ଭଲ ଭାବରେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ସହଜ ସରଳ ରେସିପି, ବାସ୍ ଏତିକି। ଆଉ ଏମିତି ହିଁ ପ୍ରୋସେସ୍ରେ ଆପଣମାନେ କରନ୍ତୁ। କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ମୁଁ ପେଷ୍ଟ କରିଦେଇକି ଆପଣମାନଙ୍କୁ ଆଉ ଥରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର କଇଁଥ ଚଟଣି ପୁରା ରେଡ଼ି। ଦେଖନ୍ତୁ, ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଆଉ ଏମିତି ଟେଷ୍ଟ କରନ୍ତୁ ଥରେ ଘରେ କରିକି, ଦେଖିବେ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ କହିବେ। ଆଉ ଚାଲନ୍ତୁ, ଏବେ ତାକୁ ବାହାର କରିଦେବା। ମୁଁ ତ ଦେଖିକି ଆଉ ଲୋଭ ସମ୍ଭାଳି ପାରୁନି, ମାନେ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଗଲିଣି। ମୋତେ ଏମିତି ଖଟା ଦେଲେ ନା ତ ରହିବନି, ପୁରା ଶେଷ କରିଦେବି। ତ ଫ୍ରେଣ୍ଡସ୍, ଫାଇନାଲି କାଢ଼ିଦେଲି କଇଁଥ ଚଟଣି। ତ ଦେଖି ନିଅନ୍ତୁ ଆଉ ଥରେ, ଆପଣ ଦେଖିଦେଇକା ମନ ଭରି ଦିଅନ୍ତୁ। ଆଉ ମୁଁ ଏଠି ଟେଷ୍ଟ କରୁଛି। ଫ୍ରେଣ୍ଡସ୍, ଫାଇନାଲି କରିଦେଇଛି, ସେଥିରେ ତ କାଢ଼ିକି ରଖିଦେଲି। ଆଉ ଯେଉଁ ଏରା ଲାଗିଛି ନଷ୍ଟ କରିବା କି ଚାଟିଦେବା। ଆଉ ମାନେ ପୁରା ପରଫେକ୍ଟ ରାଗ, ଲୁଣ, ମିଠା। ଆଉ ମୋତେ ଖାସ୍ କରିକି ଖଟାରେ ମିଠାଟା ଭଲ ନୁହଁ। ଆପଣମାନେ ବି ଟିକେ ଖାଇଦିଅନ୍ତୁ, ଦେବିନି। ଖଟା ଜିନିଷକୁ ମୁଁ କାହା ସହିତ ସେୟାର କରେନି। କଇଁଥରେ ଜଣେ ଜଣେ ବି ଆମ୍ବୁଲ ଦେଇକି ଇଏ କରନ୍ତି, କିନ୍ତୁ ମୋ ମତରେ ଆମ୍ବୁଲଟା ଠିକ୍ ନୁହଁ, କାହିଁକିନା କଇଁଥଟା ହେଉଛି ଟିକେ ଖଟା। ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, କାମ ତ ସରିଗଲା, ମାଛ ଝୋଳ ବି ହେଇଗଲାଣି, ଆଉ ଖାଲି ଭାତ ଓହ୍ଲା ହେବ। ତ ବହୁତ ଦିନ ହେଲା ବାରିଆଡ଼େ ଟିକେ ଆସିନି କି ଭ୍ଲଗ୍ କରିନଥିଲି, ଟିକେ ଏପଟ ସେପଟ ହେଉଥିଲି। କାଲି ଟିକେ ଭ୍ଲଗ୍ଟେ କରିଦେବା। ତ ଯେହେତୁ କାଲି ଗୁରୁବାର ହେଇଥିଲା, ଲୁଗାପଟା ସବୁ ଧୁଆ ଧୁଇ ହେଇକି ଶୁଖା ହେଇଛି ମେଞ୍ଚାଟେ, ଏକାଥରେ ଲମ୍ବା ଲାଇନ୍। ଆଉ ଆପଣମାନେ କ'ଣ କରୁଛନ୍ତି ନିହାତି କମେଣ୍ଟରେ କହିବେ। ଆଉ କମେଣ୍ଟ ଦେଲେ, ଭଲ ଭଲ ଲେଖିକି ଦେଲେ ବହୁତ ଖୁସି ଲାଗୁଛି ବି। ଏମିତି ଫ୍ରେଣ୍ଡସ୍ ଚାଲିଛି। ଆଉ ସବୁ ପିଲାମାନେ ବି ଯାଇଛନ୍ତି ସ୍କୁଲକୁ, ଆସିନାହାନ୍ତି। ଆସିଲା ପରେ ଆପଣମାନଙ୍କୁ ଦେଖେଇବି ତାଙ୍କମାନଙ୍କୁ। ଆଉ ବାଡ଼ିରୁ ତ ପିଜୁଳି ଆମର ପୁରା ଶେଷ। ସେଦିନ ପିଜୁଳି ପାରିକି ଗଛ ଉପରେ ଚଢ଼ିଥିଲେ, ସମସ୍ତେ ମେସେଜ୍ ଦେଇଥିଲେ, ଭାଇ ଆଜି ହନୁମାନ ହେଇଯାଇଛନ୍ତି। ତ ମେସେଜ୍ ପଢ଼ିକି ହସୁଥିଲେ। ଦେଖନ୍ତୁ, ବୋଦି ଗଛ ଏତେ ମାଡ଼ିଛି କିନ୍ତୁ ବୋଦି ହେଉନି। ଆଉ ଏଠି ପିଜୁଳି ଗଛରେ ଆଉ ଅଳ୍ପ ଅଳ୍ପ କିଛି ଅଛି। ଯେଉଁ ଗୋଟିକ ବାହାରୁଛି, ସାଙ୍ଗେ ସାଙ୍ଗେ ବାଦୁଡ଼ି ଆଉ ଶୁଆ ତାକୁ ଖାଇଦେଇକି ପକେଇ ଦେଉଛନ୍ତି, ଆମ ପାଟିରେ ବି ବାଜୁନି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଅମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛ କିରେ? ହ୍ୟାଲୋ, ସତ ସତିକା ଭୂତ ମାରିବ? ତୁ ସେଦିନ ପରା ଭୂତ ସ୍ୱପ୍ନ ଦେଖିଥିଲୁ। ସତ କହ, ତୁ କୋଉ ଭୂତ ସ୍ୱପ୍ନ ଦେଖିଥିଲୁ? ଫ୍ରେଣ୍ଡସ୍ ମାନଙ୍କୁ କହିଦେବୁ, ସାଙ୍ଗମାନଙ୍କୁ, ଅଙ୍କଲ ଆଣ୍ଟିଙ୍କୁ କହିଦେ, କହିଦେ। ଆୟୁଷ, ତୁ କହିଦେବୁ ସେ କ'ଣ ଦେଖିଥିଲା।
ଫ୍ରିଜ ଯାଇକି ଖୋଲୁଥିଲା। ଫ୍ରିଜ ଭିତରେ ଭୂତ ହାତ।
ଭୂତ ହାତ ବାହାରିଲା ଫ୍ରିଜ୍ ଭିତରେ। ଏଇ ମୋବାଇଲ ଟାବଲେଟ୍ ଧରି ଧରିକା ଭୂତ ଦେଖିଦେଇକା ସେଦିନ ରାତିରେ ଶୋଇଥିଲା, ଉଠିକି ସକାଳୁ କାନ୍ଦିକି ମୋ ପାଖକୁ ଦୌଡ଼ିଛି ନା, ମାମା, ମୁଁ ଗୋଟେ ଭୂତ ସ୍ୱପ୍ନ ଦେଖିଛି। ଆଉ ଫ୍ରିଜ୍ ଖୋଲିଦେଲା ବେଳକୁ ଭୂତ ବାହାରିଲା, ଫ୍ରିଜ୍ରୁ ଭୂତ ହାତ ବାହାରିଲା ନା? ସେଇଆ ବା ଦେଖିଛୁ? କେତେ ବଡ଼ ହାତ ଲୋ, ଦେଖିଆ ଦେଖିଆ, କେତେ ବଡ଼ ହାତ। ହାତକୁ ଦେଖିକି ତୁ କ'ଣ କଲୁ? ଡରିଗଲୁ ଆଉ ଦୌଡ଼ିକି ପଳେଇଲୁ। ବାପରେ, ତାଙ୍କର ବେପାର ଚାଲିଛି ଏପଟେ। ଆଉ ଟାବଲେଟକୁ ଲଗେଇ ଦେଇକି ଚାଲିଛନ୍ତି। ଆଉ ଆମେ ଚାଲିଲୁ ସେପଟେ, ଟିକେ ଖିଆ ପିଆ ହେବ, ପୁଣି ଖାଇବୁ। ଆଉ ଏପଟେ ଖାଇବାକୁ ମୁଁ ବାଢ଼ି ନେଇଛି। ଏଠି ପଖାଳ ଭାତ, ପଖାଳ ଭାତ। ଏଠି ଟିକେ ଚାଟ୍ ରଖିଥିଲି ତ ଚାଟ୍ ବାହାର କରିଦେଇଛି। ଆଉ ଦେଖନ୍ତୁ, ଭେଣ୍ଡି ମାଛ ଝୋଳ, ଏଠି ଆଳୁ, ବାଇଗଣ, ଟମାଟୋ ସବୁ ଚକଟା ଚକଟି, ଆଉ ଏଠି ବୋଦି ଆଳୁ ଭଜା, ମାଛ ଭଜା ଆଉ ସଜନା ଶାଗ ଭଜା। ଏତକ ହେଉଛି ମେନୁ। ଆଉ ସବୁଠୁ ସ୍ପେଶାଲ୍ ହେଉଛି କଇଁଥ ଚଟଣି। ବାସ୍, ଗାଧେଇକି ଆସିଲେଣି ଆଉ ଡ୍ରେସ୍ ଚେଞ୍ଜ କରିଦେଲା ପରେ ଆମେ ଖାଇବୁ। ଆଉ ଚଟଣି। ଆଉ ସୋସାଇଟିରେ ଦେଇକି ଆସିବି।
ଦେଇକି ଆସିବା।
ଦେଇକି ଆସିବି କଣ? ସେ ଯାଙ୍କ ଟିକେ ଖାଇକି ପଳେଇଛନ୍ତି। ଏପଟେ ପୁଅ ହେରିକା ଗଣ୍ଡଗୋଳ ଲାଗିଲେ। ତାଙ୍କମାନଙ୍କ ପାଖକୁ ଯାଇକି ଆସିଲା ବେଳକୁ ତମେ ଖାଇଦିଅ ଆଉ ମୁଁ ପରେ ଖାଇବି। ଆଉ ସେ ଖାଇକି ଉଠିକି ଗଲେଣି, ମୋର ଖାଇବା ଚାଲିଛି। ଆଉ ବୋଉ ଅଛନ୍ତି। କହିଲି ବୋଉ ଅଛନ୍ତି। ବନ୍ଦ କରିଦେଇଛନ୍ତି। କଇଁଥ ଚଟଣି ଭାତରେ ଯେତିକି ଭଲ, ଖାଲି ଚାଟିକି ଖାଇଲେ ଆହୁରି ବଢ଼ିଆ।